ବ୍ୟାଙ୍କରେ ଚାକିରି ସୁଯୋଗ। ଗ୍ରାଜୁଏସନ୍ କରିଥିଲେ କରନ୍ତୁ ଆବେଦନ। 2700 ପଦବୀରେ ନିଯୁକ୍ତି ସୁଯୋଗ। ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ଅଫ୍ ବରୋଦା ଆପଣଙ୍କ ପାଇଁ ନେଇ ଆସିଛି ଚାକିରି ସୁଯୋଗ। 2700 ପଦବୀରେ ବାହାରିଛି ନିଯୁକ୍ତି। ବ୍ୟାଙ୍କ ଅଫ୍ ବରୋଦାରେ ଆପ୍ରେଣ୍ଟିସିପ୍ ପାଇଁ ପ୍ରସ୍ତୁତ ହେଉଥିବା ପ୍ରାର୍ଥୀମାନଙ୍କ ପାଇଁ ବଡ଼ ସୁଯୋଗ ଆସିଛି। ଏହି ବ୍ୟାଙ୍କ ତରଫରୁ ମୋଟ 2700 ଆପ୍ରେଣ୍ଟିସିପ୍ ପଦବୀ ପାଇଁ ଆବେଦନ ନଭେମ୍ବର 11ରୁ ଆରମ୍ଭ ହୋଇଯାଇଛି। ଯେଉଁ ପ୍ରାର୍ଥୀମାନେ ବ୍ୟାଙ୍କ ଅଫ୍ ବରୋଦାରେ ଆପ୍ରେଣ୍ଟିସିପ୍ ଭାବରେ ଯୋଗ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ ନଭେମ୍ବର 11ରୁ ଆରମ୍ଭ ହୋଇଯାଇଛି। ଏହା ବ୍ୟତୀତ ଆପ୍ରେଣ୍ଟିସିପ୍ ପାଇଁ ଆବେଦନ କରିବାର ଶେଷ ତାରିଖ ଡିସେମ୍ବର 1, 2025 ଭାବରେ ସ୍ଥିର କରାଯାଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ବ୍ୟାଙ୍କ ଅଫ୍ ବରୋଦାର ଅଫିସିଆଲ ୱେବସାଇଟ୍ bankofbaroda.bank.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଆପ୍ରେଣ୍ଟିସିପ୍ ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନଙ୍କର ସର୍ବନିମ୍ନ ବୟସ 20 ବର୍ଷ ଏବଂ ସର୍ବାଧିକ 28 ବର୍ଷ ହେବା ଉଚିତ। ବିଶେଷ ବର୍ଗର ପ୍ରାର୍ଥୀମାନଙ୍କୁ ମଧ୍ୟ କୋହଳ ପ୍ରଦାନ କରାଯାଉଛି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ପ୍ରାର୍ଥୀମାନଙ୍କୁ 5 ବର୍ଷ, ଓବିସି ପ୍ରାର୍ଥୀମାନଙ୍କୁ 3 ବର୍ଷ ଏବଂ ଦିବ୍ୟାଙ୍ଗ ପ୍ରାର୍ଥୀମାନଙ୍କୁ 10 ବର୍ଷର କୋହଳ ପ୍ରଦାନ କରାଯାଉଛି। ଆବେଦନ କରିବାକୁ ପ୍ରାର୍ଥୀମାନେ ଭାରତର ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଏହା ବ୍ୟତୀତ ପ୍ରାର୍ଥୀମାନଙ୍କର ଅନ୍ୟାନ୍ୟ ନିର୍ଦ୍ଧାରିତ ଯୋଗ୍ୟତା ମଧ୍ୟ ଥିବା ଆବଶ୍ୟକ। ପ୍ରାର୍ଥୀମାନଙ୍କର ଚୟନ ଲିଖିତ ପରୀକ୍ଷା, ସାକ୍ଷାତକାର ଏବଂ ସ୍ଥାନୀୟ ଭାଷା ପରୀକ୍ଷା ଆଧାରରେ କରାଯିବ। ଲିଖିତ ପରୀକ୍ଷାରେ ପ୍ରାର୍ଥୀମାନଙ୍କୁ ସାଧାରଣ ଓ ଆର୍ଥିକ ସଚେତନତା, ପରିମାଣାତ୍ମକ ଆପ୍ଟିଚ୍ୟୁଡ୍, ରିଜନିଂ, କମ୍ପ୍ୟୁଟର ଜ୍ଞାନ ଏବଂ ସାଧାରଣ ଇଂରାଜୀ ବିଷୟରୁ 100 ନମ୍ବରର 100 ବିକଳ୍ପୀୟ ପ୍ରଶ୍ନ ପଚରାଯିବ। ପରୀକ୍ଷାର ଅବଧି 1 ଘଣ୍ଟା ଧାର୍ଯ୍ୟ କରାଯାଇଛି। ପରୀକ୍ଷାରେ ସଫଳ ହୋଇଥିବା ପ୍ରାର୍ଥୀମାନଙ୍କ ପାଇଁ ଦସ୍ତାବିଜ ଯାଞ୍ଚ ଏବଂ ସ୍ଥାନୀୟ ଭାଷା ପରୀକ୍ଷାର ଆୟୋଜନ ମଧ୍ୟ କରାଯାଉଛି। ଆପ୍ରେଣ୍ଟିସିପ୍ ପାଇଁ ଚୟନ ହେଉଥିବା ପ୍ରାର୍ଥୀମାନଙ୍କୁ ପ୍ରତି ମାସରେ 15,000 ଟଙ୍କା ଷ୍ଟାଇପେଣ୍ଡ ଭାବରେ ପ୍ରଦାନ କରାଯିବ। ଆବେଦନ କରିବା ପାଇଁ ଆବେଦନ ଶୁଳ୍କ ବାଧ୍ୟତାମୂଳକ ଅଟେ। ସାଧାରଣ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ଆବେଦନ ଶୁଳ୍କ 800 ଟଙ୍କା, ଦିବ୍ୟାଙ୍ଗ ପ୍ରାର୍ଥୀମାନଙ୍କ ପାଇଁ ଆବେଦନ ଶୁଳ୍କ 400 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ବ୍ୟତୀତ ଏସ୍ସି ଏବଂ ଏସ୍ଟି ପ୍ରାର୍ଥୀମାନଙ୍କୁ ଆବେଦନ ଶୁଳ୍କରେ କୋହଳ ପ୍ରଦାନ କରାଯାଉଛି। Bureau report, Kanak digital.